ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡିଓରେ ଆପଣ ଦେଖିଥିଲେ ଶ୍ରୀ ହନୁମାନଜୀ ଓ ଶ୍ରୀରାମଙ୍କର ପ୍ରଥମ ମିଳନ ବିଷୟରେ। ତାପରେ ଆମେ ଆଗକୁ ଆଗେଇବା। ତେବେ ଗୋସ୍ୱାମୀଜୀ ଏଠାରେ ହନୁମାନଜୀଙ୍କ ଦୈନ୍ୟ ଭାବକୁ ପ୍ରସ୍ତୁତ କରିଛନ୍ତି। ଯଦ୍ୟପି ନାଥ ବହୁ ଅବଗୁଣ ମୋରେ, ସେବକ ପ୍ରଭୁ ହି କରେଉ ଜନ ବୋରେ। ନାଥ ଜୀବ ତବ ମାୟା ମୋହା, ସୋ ନିସ୍ତରଇ ତୁମ୍ହାରେ ଛୋହା। ତାପର ମେ ରଘୁବୀର ଦୁହାଇ, ଜାନହୁ ନା କଛୁ ଭଜନ ଉପାଇ। ଏହିଭଳି ଶ୍ରୀ ହନୁମାନଜୀ ନିଜର ଦାସତ୍ୱ ଓ ଦୀନତ୍ୱର ବର୍ଣ୍ଣନା କରିଲେ। ଗୋସ୍ୱାମୀଜୀ ତାର ବର୍ଣ୍ଣନା କରିଛନ୍ତି। ତାପରେ ଶ୍ରୀରାମ ଶ୍ରୀ ହନୁମାନଙ୍କୁ ନିଜ ହୃଦୟରେ ଲଗାଇଲେ। ହୃଦୟରେ ଲଗାଇ ବହୁତ ପ୍ରସନ୍ନ ହେଲେ। ଶ୍ରୀ ହନୁମାନଜୀଙ୍କୁ ଦେଖି ଶ୍ରୀରାମ କହିଲେ, ଏବେ ଆମେ କିପରି ଆମ ଶ୍ରୀ ସୀତାଙ୍କୁ ଖୋଜିବୁ? ହନୁମାନ, କିଛି ଉପାୟ କୁହ। ତେବେ ଶ୍ରୀ ହନୁମାନଜୀ କହିଲେ, ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଆମର ମା ନିଶ୍ଚୟ ମିଳିବେ। ଏହି ସାମ୍ନାରେ ଯେଉଁ ପର୍ବତ ଅଛି, ଋଷିମୁଖ ପର୍ବତ, ସେଠି କପିରାଜ ସୁଗ୍ରୀବ ବସିଛନ୍ତି। ଆପଣଙ୍କ ଆଜ୍ଞା ଥିଲେ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି। ସେ ନିଶ୍ଚୟ ଆମକୁ ସହାୟତା କରିବେ। ତେବେ ଶ୍ରୀରାମଙ୍କ ଆଜ୍ଞା ମାନି ଶ୍ରୀ ହନୁମାନଜୀ ଦୁଇ ଭାଇଙ୍କୁ ନିଜ କାନ୍ଧରେ ବସାଇଲେ। ବିଶାଳକାୟ ରୂପ ଧାରଣ କରି ତାଙ୍କୁ ଋଷିମୁଖ ପର୍ବତକୁ ନେଇଗଲେ। ସେଠାରେ ସୁଗ୍ରୀବଙ୍କ ସହିତ ମିଳନ ହେଲା। ସୁଗ୍ରୀବ ଚରଣରେ ପ୍ରଣାମ କରି ବାରମ୍ବାର କହିଲେ, ମୁଁ ଧନ୍ୟ ହେଇଗଲି, ମୋର ଭାଗ୍ୟ ବହୁତ ଧନ୍ୟ ଯେ ଆପଣଙ୍କ ଦର୍ଶନ ମତେ ମିଳିଲା। ଆଜି ସୁଗ୍ରୀବ ବାଳୀଙ୍କ ସମସ୍ତ ବିଷୟକୁ କହିବେ, କିନ୍ତୁ ସେ ଆକୁ ଏକ ପ୍ରକାର ଆଶୀର୍ବାଦ ଭାବେ ମାନିଲେ। ଏହା ଶାସ୍ତ୍ରଜ୍ଞ ମଧ୍ୟ, ବଡ ଲୋକମାନଙ୍କର କ୍ରୋଧ ଯେତେ ଭୟଙ୍କର ହେଉନା କାହିଁକି, ତାହା କେବେ ନା କେବେ ବରଦାନ ରୂପେ ଫଳିତ ହୋଇଥାଏ। ସେ ଯାହା ବି କରନ୍ତୁ, ତାହାର କିଛି ନା କିଛି ଫଳ ଆପଣଙ୍କୁ ମିଳିବ। ଆଜି ଯଦିଓ ସୁଗ୍ରୀବ ବାଳୀଙ୍କ ସହିତ ଯୁଦ୍ଧ ପରେ ଦୂରେ ବସିଛନ୍ତି, ତଥାପି ସେ ମନରେ ଭାବିଲେ, ଯଦି କେବେ ବାଳୀଙ୍କ ସହିତ ମୋର ଯୁଦ୍ଧ ନ ହୋଇଥାନ୍ତା, ବଡ ଭାଇ ମୋ ପ୍ରତି ଯଦି ରୋଷିତ ନ ହୋଇଥାନ୍ତେ, ବଡ ଭାଇଙ୍କର ପାଦ ଯଦି ମତେ ଲାତ ନ ମାରିଥାନ୍ତେ, ତେବେ ଆଜି ଶ୍ରୀରାମଙ୍କ ଦର୍ଶନ ମତେ ମିଳିନଥାନ୍ତା। ଶାସ୍ତ୍ର କହିଛି, ବଡ ଲୋକଙ୍କର କ୍ରୋଧକୁ କେବେ ସଂକୋଚ କରିବା ନାହିଁ, ସଦା ତାକୁ ଆଶୀର୍ବାଦ ଭାବିବା। ସେଥିପାଇଁ ଯଦି ଆପଣଙ୍କର ବାପା ମା, ବଡ ଭାଇ ଭଉଣୀ, ଯିଏ ବି ଗୁରୁଜନ ଆପଣଙ୍କୁ ଗାଳି କରୁଛନ୍ତି, ପାଟି କରୁଛନ୍ତି କି ବାଡଉଛନ୍ତି, ସେଥିରେ ମନ ଦୁଃଖ କରିବେନି, କାହିଁକିନା ସେଇଥିରେ ହିଁ ଆପଣଙ୍କର କୃପା ଲୁଚି ରହିଛି। ଆପଣ ସେଇ ଦ୍ଵାରା ହିଁ ଜୀବନରେ କିଛି ନା କିଛି ସଫଳତା ପାଇପାରିବେ। ଆଜି ସୁଗ୍ରୀବଙ୍କୁ ସେଇଆ ହିଁ ଅନୁଭବ ହେଲା। ସୁଗ୍ରୀବଜୀ ଶ୍ରୀରାମଙ୍କୁ ଚରଣରେ ପ୍ରଣାମ କଲେ, କହିଲେ, ହେ ନାଥ, ଆପଣ ଏତେ ସୁକୋମଳ, ଏତେ ସୁନ୍ଦର, ତଥାପି ଏଇ ଅରଣ୍ୟରେ, ଏହି ବିହଙ୍ଗମ ଅରଣ୍ୟରେ କାହିଁକି ଚରଣ କରୁଛନ୍ତି? ତେବେ ଶ୍ରୀରାମ କହିଲେ, ମୋର 14 ବର୍ଷର ବନବାସ ଅଛି, କିନ୍ତୁ ଏଇ ସମୟରେ ଗୋଟେ ନିଶାଚର ଆସି ମୋର ଜାନକୀଙ୍କୁ ହରଣ କରିନେଲା ଏବଂ ତାଙ୍କୁ ଏଇ ଦକ୍ଷିଣ ଦିଗକୁ ନେଇଗଲା। ଆମେ ତାଙ୍କୁ ଖୋଜୁଛୁ। ତେବେ ସୁଗ୍ରୀବଜୀ ଗୋଟେ ସ୍ମୃତି କହିଲେ, ନାଥ, ମତେ ଏମିତି ଲାଗୁଛି ଯେ କିଛି ଦିନ ପୂର୍ବରୁ ଗୋଟେ ବିମାନ ଆକାଶରେ ଯାଉଥିଲା। ସେଇ ବିମାନରେ ଗୋଟେ କନ୍ୟା ରାମ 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 ଶବ୍ଦର ଉଚ୍ଚାରଣ କରୁଥିଲେ। ରାମ ରାମ ହା ରାମ ପୁକାରି, ହମହି ଦେଖ ଦୀନ ଉପଟ ଦାରି, ମାଗା ରାମ ତୁରତ ତୋହି ଦୀନା, ପଟଉର ଲାଏ ସୋଚତି କିନା। ସେ ରାମ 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 ଶବ୍ଦ ଉଚ୍ଚାରଣ କରୁଥିଲେ। ଆମେ ବାନର ମାନେ ଗୁମ୍ଫାରୁ ବାହାରି ଆକାଶ ଦିଗକୁ ଚାହିଁଲୁ। ଆମେ ଦେଖି ସେ ଗୋଟେ ପଟକା ଓ କିଛି ବସ୍ତୁ ଉପରକୁ ଫୋପାଡ଼ି ଦେଲେ। ରାମଜୀ କହିଲେ, କେଉଁଠି ଅଛି ସେ? ସେତେବେଳେ ଶ୍ରୀ ଜାନକୀଙ୍କ ସୁନ୍ଦର ବସ୍ତ୍ରର ଗୋଟେ ଅଂଶ ଶ୍ରୀରାମଜୀକୁ ଦିଆଗଲା। ଶ୍ରୀରାମ ତାଙ୍କୁ ହୃଦୟରେ ଲଗାଇ ରୋଦନ କରିବାକୁ ଲାଗିଲେ। ଶ୍ରୀ ସୀତାଜୀଙ୍କ ସ୍ମୃତି ଆସିଗଲା। ଶ୍ରୀରାମଙ୍କୁ ବିଳାପ କରୁଥିବା ଦେଖି ସେଠାରେ ଆଉ ବହୁତ ସାମଗ୍ରୀ ଦେଖାଗଲା। ଶ୍ରୀ ଲକ୍ଷ୍ମଣଜୀ ତାଙ୍କ ସୀତାମାତାଙ୍କର ପାଦର ପାଉଜି ଦେଖି କହିଲେ, ଏହା ନିଶ୍ଚୟ ମାତା ଜାନକୀଙ୍କର, କାରଣ ମୁଁ ପ୍ରତିଦିନ ତାଙ୍କର ପାଦ ଦର୍ଶନ କରୁଥିଲି, ତେଣୁ ମୁଁ ଭଲ ଭାବେ ଜାଣେ ଏହା ତାଙ୍କର। ଏହା ନିଶ୍ଚିନ୍ତ ହେଲା ଯେ ରାବଣ ସେଇଠାରୁ ଶ୍ରୀ ଜାନକୀଙ୍କୁ ହାରି ନେଇଛି। ତେଣୁ ସୁଗ୍ରୀବ କହିଲେ, ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚୟ ଜାନକୀଙ୍କୁ ଖୋଜିବି, ଆପଣଙ୍କୁ ସହାୟତା କରିବି। କିନ୍ତୁ ପ୍ରଥମେ ମୋର ଗୋଟେ କଷ୍ଟର କଥା ଶୁଣନ୍ତୁ। ମୁଁ ଓ ମୋ ଭାଇଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ସେ ମୋ ପ୍ରତି ବହୁତ ରୋଷିତ। ଶ୍ରୀରାମ କହିଲେ, କଥା କଣ କିଛି କୁହ। ତେବେ ସୁଗ୍ରୀବ ସବୁ କଥା କହିଲେ, ଗୋଟେ ମାୟାବୀ ରାକ୍ଷସ ଆସି ମୋ ଭାଇଙ୍କୁ, ମୋ ଭାଇ ବାଳୀଙ୍କୁ ଲଲକାରିଲା। ବାଳୀ ତା ପଛରେ ଧାଇଁଲେ। ଦୁହେଁ ଗୋଟେ ଗୁମ୍ଫାରେ ପ୍ରବେଶ କଲେ। ମୁଁ ସେଇଠି ହିଁ ଥିଲି। ବାଳୀ ମତେ କହିଲେ, 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ନ ଆସିଲେ ତୁମେ ଫେରିଯିବ, ରାଜ୍ୟର କାମ ସମ୍ଭାଳିବ। ମୁଁ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ବାଳୀ ଫେରିଲେ ନାହିଁ। 30 ଦିନ ପରେ ଗୁମ୍ଫାରୁ ରକ୍ତଧାରା ବହିବାର ଦେଖିଲି। ମତେ ଲାଗିଲା ବାଳୀଙ୍କୁ ସେଇ ମାୟାବୀ ରାକ୍ଷସ ହତ୍ୟା କରିଦେଇଛି। ମୁଁ ସେଥିପାଇଁ ଭୟଭୀତ ହେଇଗଲି।
ତାପରେ ସେଇ ମାୟାବୀ ରାକ୍ଷସ କାଳେ ଆମ ନଗରକୁ ଆକ୍ରମଣ ନ କରିଦିଏ, ସେଥିପାଇଁ ମୁଁ ଗୋଟେ ବଡ ପର୍ବତକୁ ସେହି ଗୁମ୍ଫା ଉପରେ ତା ଦୁଆରେ ବାଟ ବନ୍ଦ କରିଦେଲି। ତାପରେ ମୁଁ ଫେରି ଆସିଲି। ଲୋକମାନଙ୍କର ମତ ଅନୁସାରେ ରାଜସିଂହାସନ ଗ୍ରହଣ କଲି। ମୋର ରାଜ୍ୟାଭିଷେକ ହେଲା। କିନ୍ତୁ ସେହି ସମୟରେ ହିଁ ବାଳି ଆସିଗଲେ। ଯେତେବେଳେ ବାଳି ମତେ ରାଜସିଂହାସନରେ ବସିଥିବାର ଦେଖିଲେ, ସେ କହିଲେ, ଆରେ ଦୁଷ୍ଟ, ରାଜମଦରେ ଲୋଭୀ ହେଇଗଲୁ। ମୁଁ ତତେ କହିଥିଲି ଅପେକ୍ଷା କରିବୁ, କିନ୍ତୁ ତୁ ସେଇ ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଲୁ, ଯେମିତି ମୁଁ ସେଠି ମରିଯାଏ। ତୁ ନିଷ୍କଣ୍ଟକ ରାଜ କରିବୁ, ତେଣୁ ଏଠାରେ ଆସି ବସିଗଲୁ। ମୁଁ ବହୁତ ବୁଝାଇବା ଚେଷ୍ଟା କଲି, କିନ୍ତୁ ବାଳି ମୋ କଥା ଶୁଣିଲା ନାହିଁ। ସେ ମତେ ଲାତ ମାରି ମୋ ରାଜ୍ୟରୁ ବାହାର କରିଦେଲା ଏବଂ କହିଲା, ଆଇନ୍ଦା ଏଠାରେ ଦେଖାଦିବୁନି। ସେ ମତେ ମାରିବାକୁ ଆସୁଥିଲା, କିନ୍ତୁ ଋଷିମୁଖ ପର୍ବତରେ ଆସିପାରିବନି, କାରଣ ତାକୁ ଅଭିଶାପ ଲାଗିଛି। ମହାରାଜ, ମୋ ଭାଇ ବହୁତ ବଳଶାଳୀ, କିନ୍ତୁ ତାର ଗୋଟିଏ ଦୋଷ ଅଛି, ଯାହାକୁ ମନେ ପକାଇ ମତେ ବହୁତ ଗ୍ଲାନି ହଉଛି। ସେ ମତେ ତ ଯାହା ବାହାର କରିଦେଲା କରିଦେଲା, କିନ୍ତୁ ମୋ ସ୍ତ୍ରୀକୁ ନିଜ ପାଖରେ ରଖିନେଲା। ହେ ନାଥ, ସେ ବାଳି ଯେ ପର୍ଯ୍ୟନ୍ତ ମୋ ପ୍ରତି ଶତ୍ରୁତା ରଖିଥାଏ, ସେ ପର୍ଯ୍ୟନ୍ତ ମୋ ପାଇଁ ଆପଣଙ୍କୁ ସହାୟତା କରିବାରେ ଦୁର୍ବଳତା ହେବ। ତେଣୁ ଶ୍ରୀରାମ କହିଲେ, ତୁ କିଛି ଚିନ୍ତା କରନି, ଆମେ ବାଳିଙ୍କୁ ବଧ କରିବୁ, ତୁମକୁ ବାଳିଠାରୁ ମୁକ୍ତ କରିଦେବୁ, ତୋର ଶତ୍ରୁତା ସମାପ୍ତ କରିବୁ। ଆମେ ତୋର ଗୋଟିଏ କାମ କରିଦେବୁ, କିନ୍ତୁ ତୁ ଜାନକୀଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କରିବୁ। ସୁଗ୍ରୀବ କହିଲେ, ଠିକ ଅଛି ମହାରାଜ, ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି, କିନ୍ତୁ ଯେ ପର୍ଯ୍ୟନ୍ତ ଏ ଯେତେଟା ବୃକ୍ଷ ଦେଖୁଛନ୍ତି, ଏ ସମସ୍ତ ବୃକ୍ଷକୁ ଗୋଟିଏ ବାଣରେ ଆପଣ ଯଦି ଭେଦ କରିବେ, ତାହେଲେ ମୁଁ ଜାଣିବି ଯେ ଆପଣ ବାଳିଙ୍କୁ ମାରିପାରିବେ। ଶ୍ରୀରାମ ଧନୁରେ ବାଣ ଚାପି ଛାଡ଼ିଦେଲେ, ସମସ୍ତ ବୃକ୍ଷ ପତ୍ରକୁ ଭେଦନ କରିଦେଲା। ତାପରେ ସୁଗ୍ରୀବଙ୍କୁ ବିଶ୍ୱାସ ହେଲା ଯେ ଶ୍ରୀରାମ ବାଳିଙ୍କୁ ମାରିପାରିବେ। ସୁଗ୍ରୀବ ଯାଇ ବାଳିଙ୍କୁ ଲଲକାରିଲେ। ତେବେ ବାଳିଙ୍କର ପତ୍ନୀ ତାଙ୍କୁ ବୁଝାଇଲେ, ହେ ନାଥ, ଆଜି ସୁଗ୍ରୀବ ସହ ଯୁଦ୍ଧ କରନ୍ତୁ ନାହିଁ। ବାଳି କହିଲେ, ରେ ଦୁଷ୍ଟ, ସେ ଆସି ମତେ ଲଲକାରୁଛି, ବାହାରକୁ ଯାଇ ଏହାକୁ ଯାଇ ସଜା ଦେବାକୁ ପଡିବ। ଅପମାନ ସେ ବ୍ୟକ୍ତିର ହୁଏ ଯିଏ ସମ୍ମାନର ବହୁତ ଇଚ୍ଛା ଥାଏ। ଅର୍ଥାତ୍ ଅପମାନ କେଉଁ ବ୍ୟକ୍ତିକି ଲାଗେ? ଯିଏ ଚାହୁଁଥିବ ମୋର ସମସ୍ତେ ପ୍ରଶଂସା କରନ୍ତୁ, ମୋ ବିଷୟରେ ସମସ୍ତେ ଭଲ କହନ୍ତୁ, ସେଇ ବ୍ୟକ୍ତିକି ହିଁ ଅପମାନ ଲାଗିବ। ଯିଏ କିଛି ହିଁ ଚାହୁଁନଥିବ, ତାକୁ ଅପମାନ ସମ୍ମାନ କିଛି ଲାଭ ହବ ନାହିଁ। ସେହିପରି ବାଳିଙ୍କର ସମ୍ମାନର ଉଷ୍ଣା ଥିଲା, ଅର୍ଥାତ୍ ବହୁତ ସମ୍ମାନ ପାଇବାର ଆକାଂକ୍ଷା ଥିଲା। ସେ ବହୁତ ବଳଶାଳୀ ଥିଲେ, କିନ୍ତୁ ତା ସହିତ ତାଙ୍କର ଅଭିମାନ ମଧ୍ୟ ବହୁତ ଥିଲା। ଗୋଟେ କଥା ଆସିଛି, ବାଳି ଗୋଟେ ଥର ରାବଣକୁ ମଧ୍ୟ ନିଜ କାଙ୍କ୍ଷାରେ ଦବାଇ ଦେଇଥିଲେ। କାହିଁକି? ରାବଣ ସେତେବେଳେ ଦିଗ୍ବିଜୟ କରୁଥିଲେ। ସେଠାରେ ଶୁଣିଥିଲେ ଗୋଟେ ବଳଶାଳୀ ଅଛି, ସେ ତାକୁ ଯାଇ ତାକୁ ପରାଜିତ କରିଦେଲେ। ବାଳିଙ୍କ ନାମ ଶୁଣି ରାବଣ କହିଲେ, ମୁଁ ବାଳି ସହ ଯୁଦ୍ଧ କରିବି ଏବଂ ବାଳିଙ୍କୁ ବି ପରାଜିତ କରିବି, ଦିଗ୍ବିଜୟ ହେବି। କିନ୍ତୁ ବାଳିଙ୍କ ନିୟମ ଥିଲା, ସେ ସମୁଦ୍ରରେ ଦଣ୍ଡାୟମାନ ହୋଇ ସନ୍ଧ୍ୟା କରୁଥିଲେ। ସନ୍ଧ୍ୟା ଉପାସନା କରି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରୁଥିଲେ। ସେ ସୂର୍ଯ୍ୟପୁତ୍ର ଥିଲେ, ସାଧାରଣ କଥା ନୁହେଁ, ଅସୀମ ବଳଶାଳୀ ଥିଲେ। ସନ୍ଧ୍ୟା ଉପାସନା ପରେ ସେ ସୂର୍ଯ୍ୟଙ୍କୁ ପ୍ରଣାମ କରି ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମା କରି ପଛକୁ ନିଜ ରାଜ୍ୟକୁ ଫେରୁଥିଲେ। ଏଇଟା ତାଙ୍କର ନିୟମ ଥିଲା। ଗୋଟେ ଦିନ ବାଳି ସନ୍ଧ୍ୟା କରୁଥିଲେ, ସେତେବେଳେ ରାବଣ ସମୁଦ୍ର ତଟରେ ଆସିଲା। ଭାବିଲା, ବାଳି ଜଳରେ ପଡିଛନ୍ତି, ଏହାକୁ ପଛରୁ ଧରି ଜଳରେ ଡୁବାଇ ମାରିଦେବି, ତାପରେ ମୋର ବିଜୟ ହେଇଯିବ, ମୁଁ ଦିଗ୍ବିଜୟ ହେଇଯିବି। କିନ୍ତୁ ବାନର ମାନଙ୍କର ଗୋଟେ ସ୍ୱଭାବ ଅଛି, ସେମାନେ କେଉଁ ଦିଗରୁ ଆସୁଥିବା ପବନକୁ ପଛରେ କିଏ ରହୁଛି ତାର ଅନୁଭବ କରିନିଅନ୍ତି। ମାନେ ଯିଏ ବି ଟିକେ ଖୁଡ଼ଖାଡ଼ ହବ, ତାଙ୍କ ପଛରେ ହଉ କି ଯାହା ହଉ, ସେ ଜାଣିଦେବେ। ଏଇ କଥା ମାନେ ବୃନ୍ଦାବନବାସୀ ଲୋକମାନେ ବହୁତ ଭଲସେ ଜାଣିଥିବେ। ବୃନ୍ଦାବନବାସୀ ମାନେ ଏଇ ସ୍ୱଭାବକୁ ଅଧିକ ଭଲ ଭାବେ ଅନୁଭବ କରିପାରନ୍ତି, କାରଣ ସେଠି ବହୁତ ବାନର ଥାଆନ୍ତି, ବାନର ବସିଥାନ୍ତି। ଆପଣ ପଛକୁ କେତେ ସାବଧାନତାର ସହିତ ଯାଇଥିଲେ ମଧ୍ୟ ବାନର ଜାଣିଦେବେ। ବାଳି ଜପ କରୁଥିଲେ, ସେତେବେଳେ ପଛରୁ ରାବଣ ଆସୁଥିଲା। ବାଳିଙ୍କୁ ପତା ଲାଗିଗଲା ଯେ ରାବଣ ଆସୁଛି, କିନ୍ତୁ ବାଳି ଏହା ଜାଣିଥିଲେ ଆଉ ଗଭୀର ତପସ୍ୟାରେ ବସିଗଲେ, ଯେପରି ତାଙ୍କୁ କିଛି ଜଣା ନାହିଁ। ଏବେ ସେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରିବାକୁ ଲାଗିଲେ, ନାମ ଜପ କରିଲେ, ସନ୍ଧ୍ୟା ଉପାସନାରେ ବସିଗଲେ। ରାବଣ ଭାବିଲା ଏଇଟା ସର୍ବଶ୍ରେଷ୍ଠ ସମୟ। ପଛରୁ ଦୂରେଇ ଦୂରେଇ ଗଲା। ଯେତେବେଳେ ବାଳିଙ୍କୁ ଧରିଲା, ବାଳି ତତ୍କ୍ଷଣାତ୍ ସେଇଭଳି ହାତ ଉପରକୁ କରି ରାବଣକୁ ଚାପିଦେଲେ। ବାଳି କିଛି ରୁଚି କଲେ ନାହିଁ, ଧରିଦେଲେ। ସେ ନାମ ଜପ କରୁଥିଲେ, ସନ୍ଧ୍ୟା ଉପାସନା ସମାପ୍ତ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ତାପରେ ସୂର୍ଯ୍ୟଙ୍କୁ ପ୍ରଣାମ କଲେ। ପରେ ବ୍ରହ୍ମାଣ୍ଡର ତିନି ପରିକ୍ରମା କଲେ, ପୃଥିବୀର ପରିକ୍ରମା କଲେ, ସବୁଠାରୁ ଭ୍ରମଣ କରି ନିଜ ଘରକୁ ଫେରିଲେ। ତାପରେ ବାଳି କହିଲେ, ଆଉ ଦେହ ଗୋଟେ ଥର ହଲାଇ ଦିଏ। କ୍ଳାନ୍ତ ହୋଇଥିଲେ, ହାତକୁ ଉପରକୁ କରି ଅଙ୍ଗଡ଼ାଇ ନେବା ସହିତ ରାବଣ ତଳକୁ ପଡିଗଲା। ରାବଣ ଯେତେବେଳେ ଗଳି ପଡିଲା, ବାଳି କହିଲେ, ଏ କିଏ, ଏଠାରେ କଣ କରୁଛି? ରାବଣ ପଡିଗଲା, କିନ୍ତୁ ସେ ଚେତାଶୂନ୍ୟ ହେଇଗଲା। ସେ କଥାରୁ ସେ ଚେତାଶୂନ୍ୟ ହେଲା ଯେ ବାଳି ଏତେ ସବୁ କାମ କରିସାରିଲା, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଧ୍ୟାନ ହେଲାନି ଯେ ମୁଁ ତା ବାହୁ ଭିତରେ ଦବି ଯାଇଛି। ବାଳି ଏତେ ବଳବାନ ଥିଲା। ତାପରେ ରାବଣ କହିଲା, ଭାଇ, ଆକୁ ଆମେ ଜିତି ପାରିବୁନୁ, ତେଣୁ କଣ କରିବୁ, ଆ ସହିତ ମିତ୍ରତା ସ୍ଥାପନ କରିଦେବୁ। ଏହିପରି ରାବଣ ବାଳି ସହିତ ମିତ୍ରତା କଲା, କହିଲା, ଆମ ସହିତ ମିତ୍ରତା କର। ବାଳି କହିଲା, ଯେପରି ଆଜ୍ଞା, ମିତ୍ର ହୋଇଗଲେ। ବାଳି ବହୁତ ବଳବାନ ଥିଲା ଏବଂ ତାର ବଳର ଏତେ ଅହଙ୍କାର ଥିଲା ଯେ କେବଳ କାହାରି ଲଲକାରରେ ମାନେ ଚ୍ୟାଲେଞ୍ଜ ହେଲେ ସେ ଆଉ ରହିବନି, ସେ ଜାଣି ଯାହା ବି ହେଇଯାଉ, ଯାହା ବି ହେଲେ ଯୁଦ୍ଧ କରିବ। ସୁଗ୍ରୀବ ଆସିଲା ଏବଂ ଯେତେବେଳେ ଲଲକାରିଲା, ବାଳି ଉଠିଲା। ତାର ସ୍ତ୍ରୀ ମନା କଲା, ଆପଣ ଆଜି ଯାଆନ୍ତୁ ନାହିଁ। କାହିଁକି ନା ଶୁଣିଛି ଦୁଇ ଜଣ ରାଜକୁମାର ସୁଗ୍ରୀବଙ୍କ ସହିତ ଆସିଛନ୍ତି, ସେମାନେ ସାକ୍ଷାତ ନାରାୟଣଙ୍କର ଅବତାର, ସ୍ୱାମୀ ଆପଣ ଯିବେନି ଆଜି। କିନ୍ତୁ ବାଳି ନିଜ ପତ୍ନୀଙ୍କ କଥା ଶୁଣିଲାନି। ସେ କହିଲେ, ଯଦି ସେମାନେ ସମଦର୍ଶୀ, ଯଦି ସେମାନେ ନାରାୟଣଙ୍କର ଅବତାର, ସେମିତି ହେଲେ ତୁମେ କହୁଛ, ତାହେଲେ କଣ ଉପକାର ହବ? ଯଦି ସେମାନେ ସାଧାରଣ ବାଳକ ହେଇଥିବେ ତାହେଲେ ସୁଗ୍ରୀବ ମୋ ଠାରୁ ବଞ୍ଚେଇ ପାରିବେନି ସୁଗ୍ରୀବକୁ। ଯଦି ସେମାନେ ସମଦର୍ଶୀ ହେଇଥିବେ, ନାରାୟଣଙ୍କ ସ୍ୱରୂପ ହେଇଥିବେ, ତାହେଲେ ମୋର କଲ୍ୟାଣ ହେବ, ତୁମେ ଆଉ ମତେ ରୋକନି। ଏବେ ବାଳି ଗଲା ସୁଗ୍ରୀବଙ୍କ ସାମ୍ନାକୁ ଆସି ବାଳି ଯୁଦ୍ଧ କରିବାକୁ ଲାଗିଲା। କେବଳ ଗୋଟେ ମୁଷ୍ଟିକ ପ୍ରହାର କଲା। ଗୋସ୍ୱାମୀଜୀ ବର୍ଣ୍ଣନା କରିଛନ୍ତି, ସେଇ ପ୍ରହାର ଲାଗିଲା ଯେମିତି ବଜ୍ରର ପ୍ରହାର ହେଇଥାଏ। ସୁଗ୍ରୀବ ଗର୍ଜନ କରି ପଳାଇଗଲା। କେବଳ ଗୋଟିଏ ପ୍ରହାରରେ ସୁଗ୍ରୀବଙ୍କ ସ୍ଥିତି ଖରାପ ହୋଇଗଲା। ସୁଗ୍ରୀବ ଦୌଡ଼ିଲା ଆସି ଶ୍ରୀରାମଜୀଙ୍କ ପାଦରେ ପଡିଗଲା। କହିଲା, ହେ ମହାରାଜ, ଆପଣ କହୁଥିଲେ ମୁଁ ତାକୁ ମାରିଦେବି, କିନ୍ତୁ ଆପଣ କିଛି କହିଲେନି। ରାମଜୀ କହିଲେ, ଭାଇ, ତୁମେ ଦି ଭାଇ ଗୋଟିଏ ପ୍ରକାର ଦେଖାଯାଉଛ, ତୁମେ ଦୁଇ ଜଣ ଗୋଟିଏ ରୂପ, ଏହି ଭ୍ରମରେ ମୁଁ ମାରିପାରିଲିନି। ଏବେ ଗୋଟିଏ ପ୍ରସଙ୍ଗ, ଲୋକମାନେ କୁହନ୍ତି ଶ୍ରୀରାମ ସର୍ବଦା ମର୍ଯ୍ୟାଦା ପାଳନ କରନ୍ତି, କିନ୍ତୁ ଏଥିରେ ବାଳିଙ୍କୁ ଲୁଚିକରି କାହିଁକି ମାରିଲେ? ସେଥିପାଇଁ କାରଣ କଣ କହିପାରିବେ? ବାଳିଙ୍କୁ ବରଦାନ ଥିଲା। କଣ ଜାଣିଛନ୍ତି? ଯେକୌଣସି ପରାକ୍ରମୀ ଯୋଦ୍ଧା ସାମ୍ନାକୁ ଆସିବ, ତାର ଅଧିକ ଶକ୍ତି ମାନେ ଆଦ୍ୟ ଶକ୍ତି ବାଳିଙ୍କୁ ତାଙ୍କ ପାଖକୁ ପଳେଇବ। ତାହେଲେ କଣ ଏହି ଭୟରୁ ଶ୍ରୀରାମ ସାମ୍ନାକୁ ଗଲେନି। ଭାଇ, ଯଦି ଆମେ ସାମ୍ନାକୁ ଗଲୁ ତାହେଲେ ଆମର ଅଧିକ ଶକ୍ତି ବାଳିଙ୍କୁ ମିଳିଯିବ, ତାହେଲେ ତିନି ଲୋକାଧିନାଥଙ୍କର ଅର୍ଦ୍ଧାଙ୍ଗ ବାଳି ହୋଇଯିବ। ଏହା କଣ ସତ? ନାଇଁ, କଥାଟା ହଉଛି ଅଲଗା। ଧ୍ୟାନରେ ଶୁଣନ୍ତୁ। ଗୋଟେ ଥର ଋଷିମୁଖ ପର୍ବତରୁ ତଳକୁ ଶ୍ରୀ ହନୁମାନଜୀ ବିଚରଣ କରୁଥିଲେ। ସେଥିରେ ବାଳି ସାମ୍ନାକୁ ଆସିଲେ। ବାଳି ଜାଣିଥିଲେ ଏହା ଆମର ଗୁରୁଙ୍କର ପୁତ୍ର। ଶ୍ରୀ ହନୁମାନଜୀ ପ୍ରଣାମ କଲେ। ବାଳି କହିଲେ, ହେ ହନୁମାନ, ଆମେ ଶୁଣିଛୁ ଆପଣ ବହୁତ ବଳବାନ। ହନୁମାନଜୀ କହିଲେ, ନାଇଁ, ଆମ ପାଖରେ କେବଳ ଆମର ସ୍ୱାମୀଙ୍କର ବଳ, ଗୁରୁଙ୍କର ବଳ, ଆମର କୌଣସି ବଳ ନାହିଁ। ହନୁମାନର ଅର୍ଥ ଯେଉଁଠାରେ ମାନ ମାନେ ଅଭିମାନର ହନନ ହୋଇଯାଇଛି। ହନୁମାନଙ୍କୁ ନିଜ ବୁଦ୍ଧିର, ନିଜ ବଳର, ନିଜ ଜ୍ଞାନର ମାନ କେବେ ହୋଇନଥିଲା। ସେଥିପାଇଁ ସେ ହନୁମାନ। କେହି ବି ଶ୍ରୀ ହନୁମାନଙ୍କ ଶରଣକୁ ଯାଏ, ସେ ଯଦି ଅଭିମାନ କଲା, ନିଜର ଭାବିଲା ଯେ ନିଜେ ସବୁଠୁ ବଡ, ତାହେଲେ ସେ କେବେ ବି ଶ୍ରୀ ହନୁମାନଙ୍କର ଭଲ ରୂପେ ଆରାଧନା କରିନାହିଁ। ଶ୍ରୀ ହନୁମାନଙ୍କର ସେବାର ଫଳ ମାନ ରହିତ ହୋଇଯିବା, ମାନେ ନିଜକୁ କେବେ ବି ବଡ ନ ଭାବିବା। ଶ୍ରୀ ହନୁମାନଜୀ କହିଲେ, ଆମର କେବଳ ନାଥଙ୍କର ବଳ, ଗୁରୁଙ୍କର ବଳ, ଆମର କୌଣସି ବଳ ନାହିଁ। ବାଳି କହିଲା, ନାଇଁ, ଆମେ ସବୁ ଜାଣିଛୁ ତୁମେ ବହୁତ ବଳବାନ, ତୁମେ ଆମ ପିତାଙ୍କୁ ଆମ୍ଭ ଭାବି ଖାଇବାକୁ ଆସିଥିଲ, ତୁମେ ବହୁତ ବଳବାନ। ତାପରେ ବାଳି କହିଲା, ଚାଲ ଟିକେ ମାନେ ପରୀକ୍ଷା କରିବା, ଆମ ଭିତରେ ଟିକେ ଯୁଦ୍ଧ କରିବା, ଆମେ ଦୁଇ ଜଣ ଯୁଦ୍ଧ କରିବା, ଦେଖିବା ହନୁମାନଙ୍କର କେତେ ବଳ। ଶ୍ରୀ ହନୁମାନ କହିଲେ, ଆମର ଏହି ବିବାଦରେ ସ୍ଥାନ ନାହିଁ, ଆମେ ଭକ୍ତ ଲୋକ, ଭକ୍ତ ବିବାଦରୁ ବଞ୍ଚିଥାଏ। ବାଳି କହିଲା, ବିବାଦର କଥା ନାହିଁ, କେବଳ ବଳ ପରୀକ୍ଷା କରିବା, କାହାର ଅଧିକ ବଳ। ଶ୍ରୀ ହନୁମାନଜୀ କହିଲେ, ଯଦି ତୁମକୁ ପିପିଲିକା କାମୁଡୁଛି, ତମେ ଯଦି କହୁଛ ଯୁଦ୍ଧ କରିବା ପାଇଁ, ତାହେଲେ କାଲି ଆସ ଯୁଦ୍ଧ କରିବା। ବାଳିଙ୍କୁ ବରଦାନ ଥିଲା, ସାମ୍ନାରେ ଯିଏ ଯୁଦ୍ଧ କରିବ, ମାନେ ଯିଏ ଯୁଦ୍ଧ କରିବ ତାଙ୍କର ଆଧି ଶକ୍ତି ବାଳିଙ୍କୁ ପ୍ରବେଶ କରିଯିବ। ବାଳି ଛିଡା ହେଇଗଲା, ନିଜ ଦେହକୁ କଷିଲା, କହିଲା, ଆସ ହନୁମାନ, ଆଜି ଯୁଦ୍ଧ କରି ଦେଖାଯିବ। ଶ୍ରୀ ହନୁମାନ ଯେତେବେଳେ ସାମ୍ନାକୁ ଆସିଲେ, ହନୁମାନଙ୍କର ଅଧା ବଳ ବାଳିଙ୍କୁ ପ୍ରବେଶ କରିବାକୁ ଲାଗିଲା। ବାଳିଙ୍କ ଶରୀର ଫାଟିଗଲା, ମାନେ ନସା ସବୁ ଯେତେକ ଶିର ପ୍ରଶିର ସବୁ ଫାଟିଗଲା, ମୁଣ୍ଡ ପୁରା ବୁଲେଇଲା, ସେ ମୁଣ୍ଡ ଧରି ଚିତ୍କାର କରିବାକୁ ଲାଗିଲେ, ଜୋରରେ ମାନେ ଜ୍ୱର ଆସିଗଲା ଜୋରରେ, ଶରୀର ପୁରା ଲାଲ ହେଇଗଲା, ତାମ୍ରବର୍ଣ୍ଣ ହେଇଗଲା। ତେବେ କେତେକ ବାନର ମାନେ ଆସି ଶ୍ରୀ ହନୁମାନଙ୍କୁ କହିଲେ, ଆପଣ ସାମ୍ନାରୁ ହଟନ୍ତୁ, ନହେଲେ ବାଳି ମରିଯିବ। କାହିଁକି? କାରଣ ବାଳି ହନୁମାନଙ୍କର ଅଧା ବଳ ମଧ୍ୟ ସହିପାରୁନଥିଲା। ବାଳିଙ୍କର ଏତେ ସାମର୍ଥ୍ୟ ନଥିଲା ଯେ ଶ୍ରୀ ହନୁମାନଙ୍କ ବଳକୁ ସେ ନିଜ ଭିତରେ ରଖିପାରିବ। ତେବେ ତର୍କ ନିଷ୍କର୍କ ହେଲା, ଶ୍ରୀରାମଜୀ କାହିଁକି ଲୁଚିଥିଲେ? ଭାଇ, ଆମର ଦାସ ମାନେ ହନୁମାନଙ୍କର ବଳ ବାଳି ସହିପାରିଲେ ନାହିଁ। ଯଦି ଆମେ ସାମ୍ନାକୁ ଗଲୁ ତେବେ ବାଳି ତୁରନ୍ତ ମରିଯିବ, ଆଉ ମାନେ ରହିପାରିବନି। ତ୍ରିଲୋକର ଭାର ମୋ ମୁଣ୍ଡରେ ଅଛି, ଯଦି ତାର ଅଧା ଭାର ବାଳିଙ୍କୁ ଦିଆଯିବ ତେବେ ପୃଥିବୀ ତଳକୁ ରସାତଳକୁ ଚାଲିଯିବ। ସେଥିପାଇଁ ଶ୍ରୀରାମ ଲୁଚିଗଲେ। ସେମାନେ କେତେ ବଳବାନ ଭାବନ୍ତୁ, କିନ୍ତୁ ଦେଖିବାକୁ ଗଲେ ଅତ୍ୟନ୍ତ କୋମଳ। ଏହିଭଳି ଶ୍ରୀ ହନୁମାନଜୀ କେତେ ଜ୍ଞାନୀ, କେତେ ବଳବାନ, କିନ୍ତୁ ସଦା ଅଦୃଶ୍ୟ ରହନ୍ତି। ଆଜିର ଭିଡିଓଟି ଏଇଠି ଶେଷ କରିବା। ଆଗାମୀ ଅଧ୍ୟାୟ ଆଗ ଭିଡିଓରେ ଆପଣଙ୍କ ପାଇଁ ଆଣିଦେବି। ଜୟ ସିୟାରାମ, ଧନ୍ୟବାଦ।